ଏଇ ଦେଖନ୍ତୁ, ବଢ଼ିଆ କିନା ଆମର ତରକାରୀଟା ରେଡି ହେଇଗଲାଣି। ଆଉ ଦେଖିପାରୁଥିବେ, ତେଲ ଗୁଡ଼ିକ ତ ଉପରେ ଭାସୁଛି। ବହୁତ ସୁନ୍ଦର ବି ଦେଖାଯାଉଛି। ଟେଷ୍ଟ ବି କରିଥିଲି, ବହୁତ ବଢ଼ିଆ ଲାଗୁଛି।
କ'ଣ ସକାଳୁ କ'ଣ ତମର ମାଛ ଚିକେନ ସବୁ ବେପାର ଚାଲିଲାଣି ଆଜି?
ଆଜି ଧମକେଇକି ଆଣିଛି, କାଟିକି ସରୁ ସରୁ ଦେଇଛି।
ଆଜି ପୁରା ଚାଇନିଜକୁ ପୁରା ଧମକେଇଛ ଆଁ?
ଏମିତି ଧମକେଇଲି ପୁରା, କହିଲି ଛୋଟ ସରୁ ଛୋଟ। ସେ ମାଛ ମୁଣ୍ଡଟାକୁ ବି ଆମର ଯେମିତି ଫାଳ କରନ୍ତି କରିଦେଇଛି।
ତ ମୁଁ ଡରି ଯାଇଛି ଆଜି। ଏଠି କୋରିଆନ ମାନେ ମାଛ କାଟିବାକୁ ଗଲା ବେଳକୁ ସିଏ ଆଗରୁ ଧମକେଇବେ, ଆମେ ବଡ଼ କରିକିରି କାଟିବୁ, ଛୋଟ କରିକି।
ଲାଞ୍ଜ ବି ନାହିଁ, ଏମିତି ଧମକେଇଛି ଦେଖିଲ।
ହଁ, ବଡ଼ ହେଇକିରି କାଟିଛି।
କେବେ ଏମିତି କଟେଇକି ଆଣିଛ?
ଏଟା କି ଫିସ୍ ଜାଣିଛ? ଏଟା କ'ଣ ଫିସ୍ ଜାଣିଛ?
ବ୍ରଞ୍ଜିନି।
ବ୍ରଞ୍ଜିନ ଫିସ୍। ଓକେ।
ଆରେ ତାର ଏଗ ବି ଦେଇଛି ରେ।
ଏଗ୍?
ଏଇ ଦେଖୁନ।
ଦେଖିଆ। ଆରେ ବିହନରେ, ୱାଓ, ବଢିଆ ହେଇଛି। ସୋ ଫ୍ରେଣ୍ଡସ୍, ବ୍ରୋଞ୍ଜିନି ଫିସ୍ଟା ଆଜି ମିନୁ ବି କୁକିଂ କରିବେ। ମୁଁ ତ କୁକିଂ କରୁନି ଏବେ। ସୋ ତାଙ୍କ ଷ୍ଟାଇଲର କୁକିଂ ବ୍ରୋଞ୍ଜିନ୍ ଫିସ୍ଟା ମୁଁ ବି ଟେଷ୍ଟ କରିବି ଆଉ ନେକ୍ସଟ ଆପଣଙ୍କୁ କହିବି ବ୍ରୋଞ୍ଜିନ୍ ଫିସ୍ଟା କେମିତି ଟେଷ୍ଟି। ତ ଆପଣ ଗୋଟେ ଗୋଟେ ଫିସ୍ ଭିଡ଼ିଓ ଦେଖନ୍ତୁ। ନ୍ୟୁୟର୍କ ୟୁଏସ୍ ଏରିଆରେ ଯେଉଁମାନେ ରହୁଛନ୍ତି, ମୋର ଭିଡ଼ିଓ ଦେଖୁଛନ୍ତି, ଆଉ ଗୋଟେ ଗୋଟେ ସେମ୍ ଫିସ୍ ନେଇକି ଆସିକି ଟେଷ୍ଟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଭଲ ନ ଲାଗିଲା, ଆମେରିକା ଓଡ଼ିଆ ଟୋକା, ସେ ମାଛଟା ଭଲ ଲାଗୁନି, ତ ଆମେ ସେ ଦୋକାନକୁ କମ୍ପ୍ଲେନ୍ କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଫିସ୍ଟାକୁ ମୁଁ ଭଲ ଭାବରେ ଗୋଳେଇ ଦେଇକି ମ୍ୟାରିନେଟ୍ କରିକି ରଖିଥିଲି 30 ମିନିଟ୍ ଯାକେ। ଏଥିରେ ପଡ଼ିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସଲ୍ଟ, ଲୁଣ। ସେଇ କଢ଼େଇଟା ଆମର ମାଛ ଫ୍ରାଏ କରାହେବା ପାଇଁକା ତାକୁ ତତା ହେଉଛି। ସୋରିଷ ତେଲ ନେଉଛି। ତ ସୋରିଷ ତେଲରୁ ସ୍ମୋକ୍ ଆସିବା ଷ୍ଟାର୍ଟ ହେଇଗଲାଣି। ତ ମାଛ ମୁଁ ଗୋଟେ ଗୋଟେ ଛାଡ଼ୁଛି। ମାଛ ଫ୍ରାଏ ହେବ ଅବିକା। ମାଛ ଏମିତି ଫ୍ରାଏ କରିବେ ଯେମିତି ଆଉଟର ପାର୍ଟ ଗୁଡ଼ାକ ଜଷ୍ଟ ଲାଇକ୍ ମାନେ ଫ୍ରାଏ ଗୋଲ୍ଡେନ୍ ବ୍ରାଉନ୍ ହେବ ଯେମିତି। ମାଛକୁ ମାତ୍ର ଆମେ 70ରୁ 80% ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। ମିନ୍ ହ୍ୱାଇଲ୍ ଗୋଟେ ଓନିଅନ୍, ବଡ଼ ଓନିଅନ୍ ମୁଁ ନେଇଛି, ସେଇ ଓନିଅନ୍କୁ ମୁଁ ଏକା କାଟିବି। ତ ଓନିଅନ୍କୁ ଆମେ କାଟିବା ସରୁ ସରୁ ଆକାରରେ। ଆକ୍ଚୁଆଲି ଓନିଅନ୍କୁ ଗ୍ରାଇଣ୍ଡ କରିବା, ତ ଓନିଅନ୍ ପେଷ୍ଟ ଗୋଟେ ତିଆରି ହେବ ହେଲା। ସୋ ଇଏ ହେଉଛି ଆମର ଓନିଅନ୍ ପେଷ୍ଟ। ତାପରେ ଗୋଟେ ଟମାଟୋଟା, ତାକୁ ବି ମୁଁ ପ୍ୟୁରି ବନେଇଦେବି। ଆଉ ଇଏ ହେଇଗଲା ଟମାଟୋ ପ୍ୟୁରି ପେଷ୍ଟ। ଏଠି ମୁଁ ରଖିଛି ତିନୋଟି ଲଙ୍କା, କିଛି ଅଦା ଆଉ ରସୁଣ। ସୋ ମୁଁ ବର୍ତ୍ତମାନ କ'ଣ କଲି ନା, ମୁଁ ଅଦାଟାକୁ ସରୁ ସରୁ କି କାଟିବି। ଆଉ ଏଠି ଦେଖନ୍ତୁ, ସାଇଡ଼ରେ ରସୁଣଟାକୁ ମୁଁ ଗ୍ରେଟ୍ କରିକି ରଖିଦେଇଛି। ବଟ୍ ମୋତେ ଅଦା ଗ୍ରେଟ୍ କରିବାର ନାହିଁ, କାରଣ ଅଦା ମୋତେ ମାନେ ସରୁ ସରୁ ପିସ୍ ଦରକାର, ତାର ଯେଉଁ କଡ଼ୱାପଣଟା ମୋତେ ଦରକାର ନାହିଁ। ତ ଆମର ତିନୋଟି ଯାକ ଇନଗ୍ରେଡ଼ିଏଣ୍ଟ ରେଡ଼ି ହେଇଗଲା। ଆଉ ଏପଟେ ହେଉଛି ଇଏ ଓନିଅନ୍ ଆଉ ଟମାଟୋ। ଏତିକିରେ ନେଇକି ଆମେ ରୋଷେଇ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ ହେଇଗଲା, ସେଥିରେ ମୁଁ ସୋରିଷ ତେଲ ପକେଇବି। ସୋ ସୋରିଷ ତେଲଟା ଗରମ ହେଇଗଲାଣି। ମୁଁ କିଛି କଳା ଜିରା ରଖିଛି, ସେ କଳା ଜିରାଟି ପଡ଼ିବ। ତାପରେ କଞ୍ଚା ଲଙ୍କା ପକାଉଛି, ତାପରେ ଅଦାଟି ପକାଉଛି, ତାପରେ ରସୁଣଟା ପକାଉଛି। ତାକୁ ଏକ ଫ୍ରାଏ କରାହବ। କିଛି ସମୟ ଫ୍ରାଏ କଲା ପରେ ମୁଁ ବାକି ପେଷ୍ଟ ଗୁଡ଼ାକ ପକେଇବି। ୱାଓ, କି ମସ୍ତ ଖୁସବୁ ଆସୁଛି! ଅଦା ରସୁଣ ପେଷ୍ଟକୁ, ପେଷ୍ଟ ନୁହଁ, ଅଦାର ଏଇ ଯେଉଁ ସ୍ଲାଇସ୍ ଆଉ ରସୁଣର ଗ୍ରେଟେଡ୍ ରସୁଣକୁ ପୋଡ଼ିବେନି, ଜଷ୍ଟ ଫ୍ରାଏ ହେଇଗଲା ପରେ ଓନିଅନ୍କୁ ଢାଳିଦେବେ।
ତ ଓନିଅନ୍ ପେଷ୍ଟଟା ଟିକେ ଟାଇମ୍ ଲାଗିବ, ବହୁତ ସମୟ କଷିବାକୁ ପଡ଼ିବ ଓନିଅନ୍ ପେଷ୍ଟଟାକୁ। ଓନିଅନ୍ ପେଷ୍ଟ ଏଥିପାଇଁକା ନେଲି, ଟିକେ ଗ୍ରେଭିର ଥିକନେସଟା ରହିବ। ମୁଁ କିଛି ଆଳୁ ନେଉଛି, 2ଟା ଖଣ୍ଡେ ଆଳୁ ନେଉଛି। ସେ ଆଳୁକୁ ମୁଁ ସରୁ ସରୁ ଆକାରରେ ଲମ୍ବା ଲମ୍ବା କରିକି କାଟିବି, because ଆମର ଯେତେବେଳେ ମାଛ ତରକାରୀ କରାହୁଏ, ଏଇଭଳି ଭାବରେ ସରୁ ସରୁଆ ଲମ୍ବା ଲମ୍ବା ପଡ଼େ ଘରେ। ସୋ ସେଇଭଳିଆ ମୁଁ କାଟୁଛି। ଆକ୍ଚୁଆଲି ନର୍ଥ ଇଣ୍ଡିଆନ୍ ବଙ୍ଗାଳୀ ଡିସ୍ ମାନଙ୍କରେ ବି ଏଇଭଳିଆ ପଡ଼େ, ଆଳୁ ଟିକେ ପଡ଼ିବ। ସୋ ପିଆଜଟା ଟିକେ କଷି ହେଉଛି। ସୋ ମିନ୍ ହ୍ୱାଇଲ୍ ମୁଁ ଟିକେ ଲୁଣ ପକାଉଛି ସ୍ୱାଦ ଅନୁସାରେ, ଟର୍ମରିକ୍ ହଳଦୀ ପକାଉଛି, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲାଲ ମିରିଚ। ପାଣି ଶୁଖିଲା ପର୍ଯ୍ୟନ୍ତ, ଏଭାପୋରେଟ୍ ନ ହେଲା ପର୍ଯ୍ୟନ୍ତ ଆକୁ କଷିବାକୁ ଏମିତି ପଡ଼ିବ। ଯେବେ ଦେଖିବେ ଆପଣ ତେଲଟା ଉପରକୁ ପଳେଇ ଆସିଲା, ତାପରେ ଆପଣଙ୍କ ପିଆଜଟା କଷି ହେଇଗଲା ବୋଲି ଜାଣିବେ। ଦେଖନ୍ତୁ, ପିଆଜଟି କଷି ହେଇଗଲାଣି, ତେଲ ତ ବାହାରି ଆସିଲାଣି, ପିଆଜ ଉପରେ ଦେଖାଯାଉଛି। ତାପରେ ମୁଁ ପକେଇବି ଟମାଟୋ ପ୍ୟୁରି। ତ ଟମାଟୋ ପ୍ୟୁରିର ବି ମାନେ ଗୋଟେ ଥାଏ କଡ଼ୁଆ ସ୍ମେଲ୍ ଟମାଟୋ, ସେଇଟା ବି ଯିବା ପର୍ଯ୍ୟନ୍ତ ଆପଣଙ୍କୁ କଷିବାକୁ ପଡ଼ିବ। ମୁଁ ସେଇଟା କରିସାରିଲେ ତାପରେ ମାଛ ଗୁଡ଼ିକ ପକେଇବି। ସୋ ମୋର ଟମାଟୋଟା ଅଲମୋଷ୍ଟ ହେଇ ଆସିଲାଣି। ତ ମୁଁ କ'ଣ କରିବି ନା, ଗରମ ପାଣି ସାଇଡ଼ରେ ବସେଇଛି, ଆପଣ ଦେଖନ୍ତୁ ଗରମ ପାଣି। ମୁଁ ସେ ଗରମ ପାଣିକୁ ମୁଁ ଏଥିରେ ଦେବି, ମାଛ ତରକାରୀ ପାଇଁକା ଦେବି। ତ ଟମାଟୋଟା ହେଇଗଲା। ପାଣିଟା ଆକ୍ଚୁଆଲି ଦେବା ପୂର୍ବରୁ ମୁଁ ଆଳୁ ପକେଇବି। ଆଳୁ ଟିକେ ତେଲରେ ଟିକେ ଫ୍ରାଏ କରିଦେଇଥିଲି, ଜଷ୍ଟ ଅଳ୍ପ ଅଳ୍ପ ସମୟ କରିଥିଲି, ବେଶୀ ସମୟ କରିନଥିଲି, କାରଣ ଏନିୱେ ମୁଁ ଏଇଥିରେ ହିଁ ଫ୍ରାଏ କରିବି ଟିକେ। ତ ମୁଁ ଟିକେ ଜଷ୍ଟ ଫ୍ରାଏ କରିଥିଲି, ବେଶୀ ମୁଁ ବ୍ରାଉନିସ୍ କରିକି ଫ୍ରାଏ କରିନଥିଲି। ତ ଇଏ ହେଇଗଲା ଆମର ଆଳୁ ଆଉ ମସଲା କଷା ହେଉଛି। ଏଥିରେ ଟିକେ ଟିକେ ମୁଁ ଯେଉଁ ଗରମ ପାଣି କରିଥିଲି ତାକୁ ଦେଇକି ତାକୁ ଟିକେ ଟିକେ ସିଝେଇବି। ତ ମେନ୍ ମୋର ଆଳୁଟା ସିଝିଗଲା ପରେ ପାଣିଟା ଧର ମୁଁ ଦେଉଛି, ତାପରେ ଫୁଟିବ ଯେତେବେଳେ ପାଣି, ମୁଁ ମାଛ ଗୁଡ଼ିକ ଛାଡ଼ିଦେବି। ତ ବେସିକାଲି ଆଳୁଟା ଟିକେ ସିଝିଲା ଟାଇପ୍ର ହଉ, 50% ହଉ। କେତେ ସୁନ୍ଦର ଦେଖାଯାଉଛି କଲର୍। ଓକେ, ସୋ ମୁଁ 2-3 ମିନିଟ୍ ଆଳୁଟାକୁ କଷିଲି। ତ ପାଣି ମୁଁ ଏଇଟା ଦେଇଦେଉଛି, ଗରମ ପାଣି। ତ କେବେ ବି ଥଣ୍ଡା ପାଣି ଦେବେନି। ଆପଣ ଯାହା ବି ଆଇଁଷ ତରକାରୀ କରୁଛନ୍ତି ନନଭେଜ୍ ଟାଇପ୍ର, ସବୁବେଳେ ମନେ ରଖନ୍ତୁ ଉଷୁମ ପାଣି କି ଗରମ ପାଣି ଟିକେ ଦେଲେ ସେ ତରକାରୀର ଫ୍ଲେଭରଟା ଭଲ ଆସିଥାଏ, ଟେଷ୍ଟି ଲାଗିଥାଏ। ସୋ ଆମର ଏଇଟା ତରକାରୀଟା ଟିକେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ମୁଁ ବେଶୀ ପାଣିଆ ପାଣିଆ କରୁନି, because ଆମେ ରୁଟିରେ କି ଭାତରେ ଖାଇବା, ତ ଭାତରେ ଖାଇଲେ ତ ବେଶୀ ପାଣି ଦରକାର। ବଟ୍ ମୁଁ ଷ୍ଟିଲ୍ ଡାଲି କରିବି ଆଉ ଏଇ ମାଛ ତରକାରୀ ଟିକେ ବହଳିଆ ହେଇକି ରହିବ। ସୋ ଦେଖିପାରୁଛନ୍ତି ତା କନସିଷ୍ଟେନ୍ସିଟା, ଜମା ପାଣିଆ ଏତେ ନାହିଁ। ଭଲ ଭାବରେ ଫୁଟିଗଲାଣି। ତ ମୁଁ ମାଛ ସ୍ଲୋଲି ଛାଡ଼ିବି ତା ଭିତରେ। ସୋ ଇଏ ହେଉଛି ଆମର ସେଇ ମାଛ ମୁଁ ଯାହାକୁ ଭାଜିଥିଲି। ତ ତାକୁ ଗୋଟା ଗୋଟା କି ଛାଡ଼ିବି, ବର୍ତ୍ତମାନ ସ୍ଲୋଲି ଛାଡ଼ିବି। ମୁଁ ବେଶୀ ତାକୁ ଫୁଟେଇବିନି, ଅଳ୍ପ ସମୟ ଫୁଟେଇବି, because ନହେଲେ ମାଛ ଭର୍ତ୍ତା ହେଇଯିବ। ବହୁତ ଲୋକଙ୍କୁ ମାଛ ମୁଣ୍ଡ ଖାଇବାକୁ ଭଲ ଲାଗିନଥାଏ, ବଟ୍ ଏଠି ଆମେରିକା ଓଡ଼ିଆ ଟୋକାକୁ ଭଲ ଲାଗିଥାଏ, ୟାଙ୍କୁ ତ ଭଲ ଲାଗେ। ତ ମୁଁ ସେଇଥିପାଇଁ ମାଛ ମୁଣ୍ଡ ରଖିଛି ତାଙ୍କ ପାଇଁ, ହେଲେ ପକେଇବିନି ତରକାରୀରେ। ଏ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଗଲା। ମୁଁ ତାକୁ ଧୀରେ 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 ଏମିତି ଗୋଳେଇବି। ମୁଁ ଜମା ସ୍ପୁନ୍ ମାରିବିନି, କାରଣ ସ୍ପୁନ୍ ମାରିଲେ ବହୁତ ପ୍ରୋବ୍ଲେମ୍, ଭାଙ୍ଗିଯିବ, ମାଛ ଭର୍ତ୍ତା ହେଇଯିବ। ଆମେ ତ ମାଛ ଭର୍ତ୍ତା ବନଉନେ ନା। ତ ଆକୁ ମୁଁ କ'ଣ କରିବି, ଘୋଡ଼େଇ ଦେବି। ଆଳୁଟା ଠିକ୍ ସିଝିଲା ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେବି। ତ ଇଏ ହେଲା, ମୁଁ ଘୋଡ଼େଇଲି ୟାକୁ।
ଏଇ ଦେଖନ୍ତୁ, ବଢ଼ିଆ କିନା ଆମର ତରକାରୀଟା ରେଡି ହେଇଗଲାଣି। ଆଉ ଦେଖିପାରୁଥିବେ, ତେଲ ଗୁଡ଼ିକ ତ ଉପରେ ଭାସୁଛି। ବହୁତ ସୁନ୍ଦର ବି ଦେଖାଯାଉଛି। ଟେଷ୍ଟ ବି କରିଥିଲି, ବହୁତ ବଢ଼ିଆ ଲାଗୁଛି।
ଆମର ମୁଭି ନାଇଟ୍ ଚାଲିଛି। ଛୁଆଙ୍କର ହୋଲ୍ ୱିକ୍ ଛୁଟି, ସେମାନେ ବସିକି ମୁଭି ନାଇଟ୍ କରୁଛନ୍ତି। ପୁରା ସିରିୟସଲି ଗୋଟେ ଡିଜନି ପ୍ଲସ୍ରେ ମୁଭି ଦେଖୁଛନ୍ତି। ଏନି, ଏଇଟା ମୁଭି ନାଁ କ'ଣ କିରେ? ଏନକାଣ୍ଟୋ। କାର୍ଟୁନ ମୁଭି ଚାଲିଛି, ପୁରା ସିରିୟସଲି ଦେଖୁଛନ୍ତି, ପୁରା ସିରିୟସଲି ଦେଖୁଛନ୍ତି ମୁଭିଟାକୁ। ଆଉ ସେପଟେ ମିନୁ ମ୍ୟାଡାମ ପୁରା ବିଜି ଅଛନ୍ତି। ଏନି ତ ମୁଭି କେତେବେଳେ ସରିବ? ଡିନର ଫିନର କରିବା ନା ନାଇଁ ମିନୁ? ଆଁ, ଛୁଆମାନେ ତ ମୁଭି ଦେଖୁଛନ୍ତି। ଆଜି ମୁଭି ଦେଖିକି ତାଙ୍କ ପେଟ ପୁରିଯିବ। ଆଉ ଆମର ରୋଷେଇ ହବ ନା ନାଇଁ? ଖାଇବା ନା ନାଇଁ? ଖାଇବା ନା ନାଇଁ? କ'ଣ ଖାଇବା? ଭାତ କ'ଣ ଗୋଟେ, ଏଇ ଯୋଉ ରୁଟି ଫୁଟି କ'ଣ ଗୋଟେ ବନା, ଖାଇବା। ଲାଇଟ୍ କ'ଣ ଗୋଟେ ଖାଇବା ଆଉ।
ଓକେ, ବନେଇବା ଆଉ।
ଏ ଛୁଆଙ୍କ ସହିତ ବସି ବସି ମୁଭି ଦେଖିଲି, ମୋତେ ବୋର୍ ଲାଗୁଛି। ବହୁତ ବଡ଼ ମୁଭିଟା, ସରୁନି। ହଉ ଫ୍ରେଣ୍ଡସ୍, ରାତି ବହୁତ ହେଲାଣି, 8ଟା ପାଖାପାଖି ହେଲାଣି। ଛୁଆଙ୍କର ଆମର ହଲିଡ଼େ, ମୋର କିନ୍ତୁ ସକାଳ ଅଫିସ୍ ସବୁ ଚାଲିଛି। ଏ ମିନୁ କ'ଣ ତାଙ୍କ ରୁଟି ଫୁଟି ଟିକେ କରିବେ, ଖାଇକିରି ଶୋଇବା। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଆପଣମାନଙ୍କୁ ଯଦି କିଛି ଆମେରିକା ବିଷୟରେ ଜାଣିବାର ଅଛି, ମୋର ପ୍ଲେ ଲିଷ୍ଟରେ ଯାଇକି ଦେଖନ୍ତୁ, ଦୁନିଆ ଭିଡ଼ିଓ ଅଛି। ଆପଣଙ୍କୁ ଯଦି ୟୁଏସ୍ର ଇଷ୍ଟ କୋଷ୍ଟ ପାର୍ଟଟା ବୁଲିବାର ଅଛି, ତ କେଉଁ କେଉଁ ଜାଗା ଜେନେରାଲି ବୁଲିବେ, କେଉଁଠି ଫ୍ରି ଅଫ୍ କଷ୍ଟରେ ବୁଲିବେ, କେଉଁଠି ପଇସା ଦେଇ ବୁଲିବେ ଟିକେଟ୍, ତ ମୋର ବହୁତ ଗୁଡ଼ିଏ ଭିଡ଼ିଓ ମୋର ପ୍ଲେ ଲିଷ୍ଟରେ ଅଛି। ଇଷ୍ଟ କୋଷ୍ଟ ଟ୍ରାଭେଲ୍ ଗୋଟେ ଅଛି ପ୍ଲେ ଲିଷ୍ଟ, ପୁରା ସେଇଟା ଦେଖିବେ। ଆଉ ଗୋଟେ ଇଷ୍ଟ କୋଷ୍ଟରେ କେଉଁ କେଉଁ ସ୍ପେସିଫିକ୍ ଜାଗା ଦେଖିବି, ତାର ବି ଭିଡ଼ିଓ ଅଛି। ଆଉ ଫୁଡ଼ର ଆରାଉଣ୍ଡ 115 ରେସିପିଜ୍ ମୋ ଚ୍ୟାନେଲରେ ବି ମୁଁ ପକେଇଛି। ବିଭିନ୍ନ ପ୍ରକାର ଓଡ଼ିଆ ଖାଦ୍ୟ, ବାହାର ଖାଦ୍ୟ କେମିତି ସବୁ ବନେଇବେ, ତାକୁ ବି ଦେଖିପାରିବେ। ଆଉ ଏଠିକାର ସ୍ନୋ ଭିଡ଼ିଓ ଦେଖିପାରିବେ, ଏଠିକାର ଫଲ୍ ଭିଡ଼ିଓ ଦେଖିପାରିବେ। ଆଉ ଫୁଲ ଟାଇମ୍ରେ, ଫ୍ଲାୱାର ଟାଇମ୍ରେ, ଚେରି ବ୍ଲସମ୍ ଟାଇମ୍ରେ କେମିତି ଦେଖାଯାଏ, ତାର ବି ଭିଡ଼ିଓ ଅଛି। ତ ବିଭିନ୍ନ ପ୍ରକାର ଭିଡ଼ିଓ ଅଛି। ଆଉ ନ୍ୟୁୟର୍କ ସିଟିର ବି ଭିଡ଼ିଓ ଅଛି, ଆପଣ ଯଦି ଦେଖିବାକୁ ଚାହିଁବେ। ତ ବହୁତ ଗୁଡ଼ିଏ ଜିନିଷ ଅଛି ଆଉ ବହୁତ ଗୁଡ଼ିଏ ଇନଫର୍ମେସନ୍ସ ମୁଁ ଜେନେରାଲି ସେୟାର କରେ। ଯେଉଁ ଜିନିଷ ଜାଗାକୁ ଯାଏ, ସେଠି କ'ଣ ଜେନେରାଲି କେମିତି ଆସିବେ, କେଉଁଠି ରହିବେ, ଏସବୁ ବହୁତ ଗୁଡ଼ିଏ ଇନଫର୍ମେସନ୍ ଅଛି। ଆପଣମାନଙ୍କୁ ହୋପ୍ ଭଲ ଲାଗୁଥିବ। ତ ରହୁଛି, ଦେଖା ହବ କାଲିର ବ୍ଲଗ୍ରେ। Bye now.